ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଚାଷ କରିବା ଟାଇମ୍, ତ ତଳି ପକାଇବା ପାଇଁ, ଚାଷ କରିବା ପାଇଁ ପ୍ରଥମେ ତଳି ପକାଇବା ପାଇଁ ପଡ଼ିବ। ସେଥିପାଇଁ ବିହନ ମୁଁ ଚୟନ କରିସାରିଛି ଏବଂ ଆଣି ବି ସାରିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ମୋର ବତୁରି ହେବା ପାଇଁ ବିହନ ଯେଉଁ ଗଜା ହେବା ପାଇଁ ବତୁରୁଛି। ଦେଖୁଥିବେ, ମୁଁ ଆଣିଛି ପ୍ରଥମ କଳା ଚମ୍ପା ଆଣିଛି। ଠିକ୍ ଅଛି, କଳା ଚମ୍ପା ଯେଉଁ ଆମର ଦେଶୀ ଟାଇପ୍ର ଧାନ। ଆଉ ଗୋଟେ ଆଣିଛି ଆର୍ଜେଲ୍ ଯେଉଁ ରାଜଲକ୍ଷ୍ମୀ। ଠିକ୍ ଅଛି, ଆଉ ଗୋଟେ ଆଣିଛି ପୂଜାରାଣୀ। ଆପଣମାନେ ଦେଖିବେ, ପୂଜାରାଣୀ 10 କିଲୋ ପୂଜାରାଣୀ ଆସିଛି ମଧ୍ୟ। ଠିକ୍ ଅଛି, ଏବଂ ଆଉ ଗୋଟେ ପାନ୍ କମ୍ପାନୀରେ ଆସିଛି ପାନ୍ ଯମୁନା। ଠିକ୍ ଅଛି, ଯାହାକି ଆଉ ବହୁତ ହି ଅମଳ ଅଧିକା ରହୁଛି। ଠିକ୍ ଅଛି, ଏବଂ ଆପଣମାନେ ଯଦି ଚାଷ କରନ୍ତି, କେଉଁ କେଉଁ ଧାନ ଚାଷ ନିଶ୍ଚିତ କମେଣ୍ଟ ବକ୍ସଟା ନିଶ୍ଚିତ କରିଦେବେ। ଠିକ୍ ଅଛି, ଏବଂ ଚାଷ ପାଇଁ ଗୋଟେ ଚାଷୀ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଠିକ୍ ଅଛି, ଏବଂ ଚାଷ ପାଇଁ ବିହନ ଆଜି ବତୁରିଆ ହେଇଯିବ। ତାପରେ ନେକ୍ସଟରେ ଆପଣଙ୍କୁ ଆପଣ ବିଲ ପ୍ରସ୍ତୁତ ମଧ୍ୟ ହେଇଯିବ ଏବଂ ତାପରେ ପଡ଼ିବ। ଇଏ ମଧ୍ୟ ଆସିଛି ଗୋଟେ 1017, CR 1017, ବହୁତ ହି ବଢ଼ିଆ, ଖାଲ ଜମି ପାଇଁ ବହୁତ ହି ବଢ଼ିଆ ଧାନ। ଠିକ୍ ଅଛି, ଆପଣ ମଧ୍ୟ ୟାକୁ ଟ୍ରାଏ କରିପାରିବେ। ଆଉ ଇଏ ଗୋଟେ ହେଲା BLS 1129, ଯାହାକି ଏଇଟା ମୁଁ ଆଗରୁ କରିନି, ଏବେ ଆଣିଛି ନୂଆ ଏ ବର୍ଷ। ଦେଖିବା ଇଏ ମଧ୍ୟ କେମିତି ଅମଳ ହେଉଛି। ଠିକ୍ ଅଛି, ଆକୁ ମଧ୍ୟ ଟ୍ରାଏ କରିବା ଏ ବର୍ଷ। ଆଶା କରୁଛି ବହୁତ ହି ଅମଳ ହେବ। ଯେହେତୁ ଧାନ ରେଟ୍ ବଢ଼ିଯାଇଛି, ସେଥିପାଇଁ ବହୁତ ଲୋକମାନେ ଅଛନ୍ତି ଯେଉଁ ଦଣ୍ଡା ବିଲ ସବୁ ପକାଇ ରହିଥିଲେ ପଡ଼ିଆ ବିଲକୁ, ଏ ବର୍ଷ ବହୁତ ହି ଚାଷ ହେବ। ଠିକ୍ ଅଛି, ଯେହେତୁ ଧାନ 3100 ଟଙ୍କା ହେବ। ଠିକ୍ ଅଛି, ଚାଷୀ ବହୁତ ହି ଧାନ କରିବେ। ଆପଣମାନେ ଯଦି ବିଲ ଫିଲ ପଡ଼ିଆ ପକାଇଛନ୍ତି ଆପଣଙ୍କ ଜମିକି, ତ ନିଶ୍ଚିନ୍ତ ଚାଷ କରନ୍ତୁ। ଠିକ୍ ଅଛି, ଦେଖିବେ ଆପଣ କିଛି ନା କିଛି ପଇସା ଲାଭ କରିପାରିବେ, କାହିଁକିନା ଆଗରୁ ଯେଉଁ ରେଟ୍ ଥିଲା ସେ ରେଟ୍ଟା ବର୍ତ୍ତମାନ ବଢ଼ିଯାଇଛି। 3100 ଟଙ୍କାରେ ଧାନ ଆପଣ ବିକିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେହେତୁ ଚାଷ ସମୟ, ତ ନିଶ୍ଚିନ୍ତ ଇଏ ଯେଉଁ କାଦୁଅ କରିକି ବିହନ ପକାଇବା ପାଇଁ, ଯେଉଁ ତଳି ପକାଇବା ପାଇଁ କାଦୁଅ କରିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ପାୱାର ଟିଲର ସାହାଯ୍ୟରେ ଆମେ କାଦୁଅ କରୁଛୁ। ଠିକ୍ ଅଛି, ଦେଖିପାରୁଥିବେ ଡ୍ରାଇଭର ହ୍ୟାଣ୍ଡଲ ଛାଡ଼ି ମଧ୍ୟ ଗାଡ଼ି ଚଲାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଚାଷ କରନ୍ତି, ଚାଷ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଚ୍ୟାନେଲ୍ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଇଏ ହେଉଛି ପରି, ଏଠି ଖାଉଛି, ଏଠି ପରି ଖାଉଛି, ଏଠି ପରି ଏଠି ଖାଉଛି। ସେଇ ପରିରେ କାଦୁଅ ହେଇଗଲା। ମୁଡ଼କି ଖାଉଛି ପରି, ବର୍ତ୍ତମାନ ମୁଡ଼କି ଖାଉଛି। ବହୁତ ଲୋକ ବି ଚାଷ କରିବା ପାଇଁ ଏଠି ଅଛନ୍ତି, ମାନେ କାଦୁଅ ସବୁ ହେବ। ଗାଡ଼ିର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଛି, ଯାହାକି ଧୂଆଁ ବାହାରୁଛି, ସେଥିପାଇଁ ଗାଡ଼ି ଟିକେ ଧୀରେ ଚାଲୁଛି, ନହେଲେ ଗାଡ଼ି ପୁରା ଉଡ଼େଇବା କଥା। ଏପଟେ ସବୁ କାଦୁଅ ସରିଯାଇଛି, ଏପଟ ସବୁ କାଦୁଅ ସରିଯାଇଛି। ଏପଟ ଏସବୁ ତଳି ପଡ଼ିବ, ଏଗୁଡ଼ା ସବୁ ତଳି ପଡ଼ିବ। ବିହନ ସବୁ ଗଜା ସରିଲାଣି। ଆପଣ ଆଗରୁ।